ଶ୍ରମିକ ଉପରେ ଚଢିଗଲା ଟ୍ରାକ୍ଟର, ଚିତ୍କାର କରି ତଳେ ଗଡ଼ି ଯାଉଥିଲେ, ଦେହରୁ ବୋହି ଯାଉଥିଲା ଧାର ଧାର ରକ୍ତ। ବଞ୍ଚିବା ପାଇଁ କେତେ କାକୁତି ମିନତି ହେଉଥିଲେ, ହେଲେ ନିଷ୍ଠୁର ମାଲିକ ଜମା ବି ଶୁଣିଲେନି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଶ୍ରମିକକୁ ମେଡିକାଲ ନେବେ କ'ଣ, ବରଂ ଘୋଷାଡ଼ି ଘୋଷାଡ଼ି ଗୋଟେ ବନ୍ଦ ରୁମ୍ ଭିତରେ ପୁରାଇ ଦେଲେ। ବିଚରା ଶ୍ରମିକ ଜଣକ ପାଣି ଟୋପେ ପାଇଁ କେତେ ଡହଳ ବିକଳ ହେଉଥିଲେ, ଦେହରୁ ଗଳଗଳ ହୋଇ ବୋହି ଯାଉଥିଲା ରକ୍ତ। ହେଲେ ପୋଲିସ ଡରରେ ମାଲିକ ଶ୍ରମିକଙ୍କର ଚିକିତ୍ସା କରିବା ବଦଳରେ ବନ୍ଦ ଘରେ ପୂରେଇ ଚାଲି ଯାଇଥିଲେ, ଯାହାଫଳରେ ଶ୍ରମିକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ବିଗିଡ଼ିବାରେ ଲାଗିଲା। ଜୀବନ ସହିତ ସଂଘର୍ଷ କରି କରି ଶେଷରେ ଆଖି ବୁଜିଦେଲେ ଶ୍ରମିକ ଜଣକ। ହଁ ଆଜ୍ଞା, ସମାଜରେ ପୁଣି ଥରେ ମରିଯାଇଛି ମାନବିକତା। ଗରିବ ଜୀବନ କେତେ ଶସ୍ତା, ତା ପୁଣି ଥରେ ପ୍ରମାଣିତ ହୋଇଛି କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଅଞ୍ଚଳରେ। ଜଣେ ଶ୍ରମିକ ଦୁର୍ଘଟଣାର ଶିକାର ହେବା ପରେ ତାଙ୍କୁ ତୁରନ୍ତ ଡାକ୍ତରଖାନା ନେଇ ଚିକିତ୍ସା କରିବା ବଦଳରେ ନିଜ ପାପକୁ ଲୁଚେଇବା ପାଇଁ ତାଙ୍କୁ ଏକ ବନ୍ଦ କୋଠରୀରେ ରଖିଦେଲେ ମାଲିକ। ଶେଷରେ ସଠିକ୍ ସମୟରେ ଚିକିତ୍ସା ନ ପାଇ ଆଖି ବୁଜିଦେଲେ ଶ୍ରମିକ ଜଣକ।
ଆଜ୍ଞା, ସେ ଟ୍ରାକ୍ଟରରେ କାମ କରି ଯାଇଥିଲା। ସେ ଟ୍ରାକ୍ଟରରେ କାଣା ଟ୍ରାକ୍ଟର ଚେପା ସେ ଦେଲା କି ମାରି ସେ ଦେଲା କି କାଣା କଲେ ଆଜ୍ଞା, ମୁଇଁ ଜାଣି ନାଇଁ ପାରିଲି। ତାର୍ ପରେ ଗୋଟେ ଘରେ ନେଇକରି ସେମାନେ ସେ ଟ୍ରାକ୍ଟର ନିଜେ ଡ୍ରାଇଭର ନିଜେ ତାର୍ ଗାଡ଼ି ଆଜ୍ଞା ତ ନେଇକରି ଅଲଗା ଘରେ ଗୋଟେ ଥାନେ ରଖିଦେଇଥିଲା। ତାର୍ ପରେ ସନ୍ଧ୍ୟା ବେଲେ ମୁଇଁ ଖବର ପାଇଲି ଆର୍ ଦେଖିଗଲି ଯେ ଆଜ୍ଞା, ନାଇଁ ବାପା, ମୋକେ ଟ୍ରାକ୍ଟର ଜେକେ ଦେଲା ଯେ ଅଣ୍ଟା ମୋର ଭାଙ୍ଗିଗଲା ଯେ ବୋଇଲା ଆଜ୍ଞା। 6 ବଜେ ପରେ ହସ୍ପିଟାଲ ଆଣିଲି। ହସ୍ପିଟାଲ ଆଣିଲା ପରେ ଇଞ୍ଜେକ୍ସନ୍ ଦେଲେ। ଦେଲା ପରେ ଆଜ୍ଞା ପୁରା ଖରାପ ହେଇଗଲା ନା। ଏଇଟା ତାର ନାଁ ହଉଛି ଆଜ୍ଞା ଭୁବନେ ବାଗ ଆଜ୍ଞା। ତାର ବି ପାତର ବସାର ନା ଆଜ୍ଞା। ମୋର ପୁଅ କେ ନିହାତି ଦରକାର। ଆରେ ମୋର ଯେନ୍ ମୋର ପୁଅ ମୋକେ ପୋଷତା ଆଜ୍ଞା, ବୁଢ଼ା ବୁଢ଼ୀ ବେଲେ ମୋକେ ପୋଷବା ଲାଗି ମୋର ଖୁବ୍ ଆଶା ଆଜ୍ଞା। ଏବେ ମୋକେ ବହି ପିକବାର ଜାଗା ନା ଆଜ୍ଞା, ମୁଇଁ ତାକେ ବହି ପିକୁଛେ। ପ୍ରଭୁ, ମୋକେ ସେ ନ୍ୟାୟ ଦରକାର ପ୍ରଭୁ।
ହଁ ଆଜ୍ଞା, କୋକସରା ବ୍ଲକ କନ୍ଦାଗଡ଼ା ଗାଁର ତ୍ରିନାଥ ମାଝୀ ପରିବାର ପ୍ରତିପୋଷଣ ପାଇଁ ସେ ଏକ ବାଲି ଟ୍ରାକ୍ଟରରେ ଶ୍ରମିକ ଭାବେ କାମ କରୁଥିଲେ। ବୁଧବାର ଦିନ ସିଉନି ରାସ୍ତାରେ ବାଲି ବୋଝେଇ ଟ୍ରାକ୍ଟରରେ ଯାଉଥିବା ସମୟରେ ହଠାତ୍ ତ୍ରିନାଥ ଭାରସାମ୍ୟ ହରାଇ ତଳେ ଖସି ପଡ଼ିଥିଲେ। ଦୁର୍ଭାଗ୍ୟବଶତଃ ଟ୍ରାକ୍ଟରର ଭାରୀ ଓଜନିଆ ଟ୍ରଲିଟି ତାଙ୍କ ଶରୀର ଉପରେ ମାଡ଼ି ଯାଇଥିଲା, ଯାହାଫଳରେ ଗୁରୁତର ଅବସ୍ଥାରେ ଚିତ୍କାର କରୁଥିଲେ ତ୍ରିନାଥ। କିନ୍ତୁ ସେଠାରେ ଉପସ୍ଥିତ ଥିବା ଟ୍ରାକ୍ଟର ମାଲିକଙ୍କର ମନରେ ସାମାନ୍ୟ ଦୟା ଆସିନଥିଲା। ତ୍ରିନାଥଙ୍କୁ ମେଡିକାଲ ନେଲେ ନିଜର ବେଆଇନ କାରବାର ଧରା ପଡ଼ିଯିବ ବୋଲି ମାଲିକ ତାଙ୍କୁ ଏକ ଅଜ୍ଞାତ ସ୍ଥାନରେ ଥିବା ଘରେ ଲୁଚାଇ ରଖିଥିଲେ। ସେପଟେ ପରିବାର ଲୋକେ ଦୁର୍ଘଟଣା ବିଷୟରେ ଖବର ପାଇବା ପରେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ଶେଷରେ ତ୍ରିନାଥକୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି କୋକସରା ମେଡିକାଲ ଆଣିଥିଲେ ମଧ୍ୟ ସେତେବେଳକୁ ବହୁତ ବିଳମ୍ବ ହୋଇସାରିଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ତାକୁ ଆମେ ପବ୍ଲିକ ବି ଚାହୁଁଛୁ, ଗାଁବାସୀ ବି ଚାହୁଁଛୁ, ତାର ସାଙ୍ଗସାଥି ବି ସମସ୍ତେ ଚାହୁଁଛନ୍, ତାଙ୍କୁ ନ୍ୟାୟ ଦରକାର। ସେ ଘରକେ କାହିଁକି ତାର ବାପା ମାକେ କବର ନେଇ ଦେଇ କିବା ସେ ହସ୍ପିଟାଲ ନେଇ ଆନି, ତାର ଉଦ୍ଦେଶ୍ୟ କାଣା ଏ, ସେଟା ଟିକେ ଆପଣମାନେ ଟିକେ ତଦନ୍ତ କରିବେ କିମ୍ବା ପୁଲିସ ପ୍ରଶାସନକୁ ମଧ୍ୟ ଅନୁରୋଧ କରିବି ଯେ ସେମାନେ ମଧ୍ୟ ନିଜେ ସେ କଥାଟା ତଦନ୍ତ ରଖିବେ। ସେ ତ ହସ୍ପିଟାଲ ତ ନାଇଁ ଆନିପାରି, ତ କମ୍ ସେ କମ୍ ତାର ବାପା ମାକେ ତ କମ୍ ସେ କମ୍ ଖବର ପହଞ୍ଚାଇବା କଥା ସାଙ୍ଗେ ସାଙ୍ଗେ। ସେ କାହିଁକି ଲୁଚେଇ କରି ସେମାନେ ରଖିଲେ ଆଉ ନିଶିକି ଏସବୁ ଦୁର୍ଘଟଣା ଘଟିଗଲା?
ତ ଏଇଟା ଦୁର୍ଘଟଣା କି ଅଲଗା କିଛି କାରଣ ଅଛି ବୋଲିକରି ଭାବୁଛନ୍ କେ?
ନାଇଁ, ଭାବବାର ତ କିଛି ନାଇଁ, ଭାବୁଛୁ, ତଥାପି ସେ ନେଇ କହିବା ଲାଗି କରି ଆମେ ଭାବୁଛୁ ଯେ ଇୟାର କ'ଣ କାର ସାଦି ଅଛେ।
ତେବେ ଶ୍ରମିକ ଡାକ୍ତରଖାନା ନ ନେଇ ଲୁଚେଇବା ପଛର ରହସ୍ୟ କ'ଣ? ତେବେ ଶ୍ରମିକଙ୍କ ମୃତ୍ୟୁ ମାମଲାରେ ଟ୍ରାକ୍ଟର ମାଲିକଙ୍କ ଏଭଳି ସନ୍ଦେହଜନକ କାର୍ଯ୍ୟକଳାପ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖିବାକୁ ବାକି ରହିଲା ପୋଲିସ ମାଲିକଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।